ନମସ୍କାର, ଆପଣମାନଙ୍କୁ ଦେଖେଇବି ବାଇଗଣ ଓ ସୋରିଷର ସୁଆଦିଆ ତରକାରୀ। ଆକୁ ସୋରିଷ କରି କୁହାଯାଏ। ବାଇଗଣ ଓ ଆଳୁକୁ ଧୋଇକି ହଳଦୀ ପାଣିରେ ବୁଡ଼େଇକି ରଖାହେଇଛି। ଗୋଟେ ଛୋଟ ନଡ଼ିଆ ଫାଳକୁ କୋରି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡରରେ ପେଷ୍ଟ କରାହେଇଛି। ତାକୁ ପତଳା କପଡ଼ାରେ ଚିପୁଡ଼ିକି କ୍ଷୀର ବାହାର କରାହେଇଛି। ଟମାଟର, ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚକୁ ପେଷ୍ଟ କରାହେଇଛି। ଅଦା ରସୁଣ ପେଷ୍ଟ, ପିଆଜ କଟା, ପଞ୍ଚ ଫୁଟଣ, ହଳଦୀ ଲଙ୍କାଗୁଣ୍ଡ, ଧନିଆ ପତ୍ର, ଲୁଣ। ବାଇଗଣ ଆଳୁକୁ ହଳଦୀ ପାଣିରୁ ବାହାର କରିକି ଗୋଟେ କପଡ଼ାରେ ମୁଁ ପୋଛି ଦେଇଛି। ଏବେ କଢ଼େଇରେ ସୋରିଷ ତେଲ ଦେଇଛି, ଟିକେ ବେଶିକି ଦେଇଛି, ଏଇଟା ଭଜା ହେବ ବୋଲି। ତେଲରେ ପୁରା ଭଲସେ ପୁରା ଭଜା ହେବ। ଏବେ ଟିକେ ହଳଦୀ ପଡ଼ିବ, ତାକୁ ପୁରା ଭଲସେ ଭଜା ହେବ। ହେଇଗଲା, ମୁଁ ଏଥର ବାହାର କରିଦେବି। କଢ଼େଇରେ ସୋରିଷ ତେଲ ଦିଆହେଇଛି। ଏବେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ପିଆଜ ଦିଆହେବ। ପିଆଜ ପୁରା ଲାଲ ଭଜା ହେବ। ପିଆଜ ପୁରା ଭଜା ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣକୁ ଭଲସେ ଭାଜି ସାରିଲା ପରେ ଏବେ ଟମାଟର ଦେବା। ଟମାଟରକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଭଜା ହେବ। ଏବେ ଲୁଣ ଦିଆହେବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟମାଟର ପୁରା ମିଶିଗଲା ମସଲା ଭିତରେ। ଏବେ ଜିରା ସୋରିଷ ବଟାଟା ଦେବା। ତାକୁ ଟିକେ ଭଜା ହେବ। ମସଲା ହେଇ ଆସିଲାଣି, ଆଉ ଟିକେ ଭଜା ହେବ। ମସଲାଟା ଟିକେ ଭଲସେ ଭାଜିଲେ ତରକାରୀଟା ବହୁତ ଭଲ ଲାଗେ। ଏବେ ଧନିଆ ପତ୍ର ଟିକେ ଦେବା। ଏବେ ନଡ଼ିଆ କ୍ଷୀରଟା ଦେବା। ତାର ଗ୍ରେଭି ବି ବହୁତ ବଢ଼ିଆ ଲାଗେ। ଆପଣ ଯେତିକି ଚାହିଁବେ ସେତିକି ଗ୍ରେଭି ରଖିପାରିବେ। ଫୁଟିଗଲା ପରେ ଗ୍ରେଭି, ଆଗେ ଆଳୁ ପଡ଼ିବ। ଗ୍ରେଭି ଫୁଟିଗଲା, ଏବେ ଆଳୁ ଦେଇଦେବା। ବାଇଗଣଟା ଟିକେ ପରେ ଦେବା। ଏବେ ବାଇଗଣ ପକେଇଦେବା। ଆଉ ଟିକେ ବସିବ ତରକାରୀ। ତରକାରୀ ହେଇଗଲା। ଏବେ ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଏହି ତରକାରୀକୁ ଆପଣମାନେ ଘରେ କରନ୍ତୁ, ଭାତ ରୁଟି ସାଙ୍ଗରେ ବହୁତ ଭଲ ଲାଗେ। ଯେଉଁଦିନ କରିଥିବେ ତା ବାସି ଦିନ ଖାଇଲେ ଆହୁରି ଭଲ ଲାଗେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।